ଯାଜପୁର ଜିଲ୍ଲା ବିଂଝାରପୁରଠାରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିଅନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସକାଳ 10:30ଟା ସମୟରେ ଜିଲ୍ଲା ହେଡକ୍ୱାର୍ଟର ନିକଟସ୍ଥ ଗାନ୍ଧୀ ଛକଠାରୁ ସାମ୍ବାଦିକମାନଙ୍କର ଏକ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଯାଇଥିଲା। ଏଥିରେ ଜିଲ୍ଲା ସାମ୍ବାଦିକ ୟୁନିଅନ ସଭାପତି ଆଦିତ୍ୟ ମେକାପ, ଓୟୁଜେ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ରାଜୀବ ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ ସମରଜିତ ମହାନ୍ତି, ଓୟୁଜେ ବରିଷ୍ଠ ସଦସ୍ୟ ଅଭୟପତିଙ୍କ ସମେତ ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ସହ ଖୁବ୍ ଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ନିମନ୍ତେ ଦାବି ଜଣାଇଥିଲେ। ଏଥିସହିତ ସାମ୍ବାଦିକମାନେ ମଧ୍ୟ ନିଜର ପରିସୀମାରେ ରହି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ।
ମୁଁ ଅଭୟପତି। ଦେଖନ୍ତୁ, ଗୋଟେ ଜିନିଷ, ସାମ୍ବାଦିକ ଯେଉଁ ଗଣତନ୍ତ୍ରରେ ମାଡ଼ ଖାଇବାଟା ଏଟା ଗୋଟେ ହେଉଛି ତ ମାନେ ଘୋର ନିନ୍ଦନୀୟ ଘଟଣା। ଆଉ ଏଟାକୁ ଆମେ ପୁରା ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଏବଂ ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ତରଫରୁ ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଯାହାକି ଗତକାଲି ମଧ୍ୟ ଆମର ଯିଏ ମହାସଚିବ ଅଛନ୍ତି ପ୍ରସନ୍ନ ମହାନ୍ତି, ସିଏ ମଧ୍ୟ ଏଟାକୁ ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ସେଠି ମଧ୍ୟ ସେଟାକୁ ସେ ଉଠେଇଥିଲେ ଏବଂ ତାକୁ ମଧ୍ୟ ସେଠି ମଧ୍ୟ ନିନ୍ଦା କରାଯାଇଛି। ଆଜି ମଧ୍ୟ ଆମ ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଆଦିତ୍ୟ ମେକଅପ୍ ତାଙ୍କ ନେତୃତ୍ୱରେ ଗୋଟେ 5 ଜଣିଆ ଟିମ୍ ଯାଇକି ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଏବଂ ଏଥିରେ ଯେଉଁମାନେ ଆଉ ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି, ସେମାନେ ମଧ୍ୟ ଖୁବ୍ ଅଳ୍ପ ସମୟ ମଧ୍ୟରେ, ସେମାନେ ଗୋଟେ ରାତି ମଧ୍ୟରେ ସେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଯେଉଁମାନେ କି ଆକ୍ୟୁଜ୍ ଥିଲେ ସେମାନଙ୍କୁ ସେ ଆରେଷ୍ଟ କରିଛନ୍ତି। ମୁଖ୍ୟ ଆସାମୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଛି। ଆଉ ଯାହାକି ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଆମେ ସାମ୍ବାଦିକ ବି ହେଇଛନ୍ତି, ଆମେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଆମେ ମାଡ଼ ଖାଇବାକୁ କାହିଁକି ଯିବା? ଆମକୁ ମଧ୍ୟ ଲକ୍ଷ୍ମଣ ରେଖା ମଧ୍ୟରେ ଆମକୁ ରହିବାକୁ ପଡ଼ିବ, କାହିଁକିନା ଆମେ ତ 20 ବର୍ଷ ହେଲା କାମ କରୁଛୁ, ଏଭଳି ଘଟଣା କେଉଁଠି ହେଉନାହିଁ। ତେଣୁ ଗୋଟେ ଚ୍ୟାନେଲ୍ ପାଇଁ ଯଦି ଆମେ ନିଜ ଜୀବନଟାକୁ ବିପଦରେ ପକାଇବା ତ ମୋ ମତରେ ସେଇଟା ଠିକ୍ ନୁହେଁ। କିନ୍ତୁ ଚ୍ୟାନେଲ୍ର ଯାହା ରିକ୍ୱାରମେଣ୍ଟ ଅଛି ତାକୁ ଆମେ ଗ୍ରାଉଣ୍ଡ ରିପୋର୍ଟିଂ କରୁଛନ୍ତି ଏବଂ ସେଇଟାକୁ ମଧ୍ୟ ଆମେ ସେ ଗ୍ରାଉଣ୍ଡ ଅନୁସାରେ ଆମେ ରିପୋର୍ଟିଂ କରିବା। କିନ୍ତୁ ଅଧିକ ଉତ୍ସାହିତ ହୋଇକି କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ଘଟିବା ଯାଏଁ ଆମେ ସେଟାକୁ ଘଟଣାକୁ ନେବାନି, ଯାହାଫଳରେ କି ଏଇଭଳି ସବୁ ଅପ୍ରୀତିକର ପରିସ୍ଥିତି ହେଉଛି। ତେଣୁ ସାମ୍ବାଦିକଙ୍କୁ ମଧ୍ୟ ଲକ୍ଷ୍ମଣ ରେଖା ମଧ୍ୟରେ ରହିବା ପାଇଁ ମୁଁ ପରାମର୍ଶ ଦେଉଛି। ଏବଂ ଯାହାକି ଆଗାମୀ ଦିନରେ ଯଦି କିଛି ଏମିତି କୌଣସି ଘଟଣା ହୁଏ, ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୁଏ, ତାହେଲେ ଏଟାକୁ ଆମେ ଦୃଢ଼ ଭାବେ ନିନ୍ଦା କରିବୁ ଏବଂ ବିରୋଧ କରିବୁ ଏବଂ ଯାହାଫଳରେ କି ଗଣତନ୍ତ୍ର ବଞ୍ଚି ରହିବ। ଧନ୍ୟବାଦ।
ଆଦିତ୍ୟ ମେକାପ, ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି। କାଲି ଯେଉଁ ଘଟଣା ଘଟିଲା ଏକ ନିନ୍ଦନୀୟ ଘଟଣା। ଗଣମାଧ୍ୟମଙ୍କ ପ୍ରତିନିଧି ଉପରେ ଯେଉଁ ମରଣାନ୍ତକ ଆକ୍ରମଣ କରାଗଲା ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ପ୍ରେସ୍ କ୍ଲବ ପକ୍ଷରୁ ଆଜି ଆମେ ପ୍ରତିବାଦ ସଭା କରିବା ସହିତ 7 ଦିନ ବ୍ୟାପୀ କଳା ବ୍ୟାଚ୍ ପରିଧାନ କରିଛୁ। ଗାନ୍ଧୀ ମୂର୍ତ୍ତି ପାଖରେ ଆମେ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଓ ଆମ ଔଜର ସମସ୍ତ ସଦସ୍ୟ ଆଜି ଗାନ୍ଧୀ ମୂର୍ତ୍ତି ପାଖରେ ପ୍ରତିବାଦ ସଭା କରିଛୁ ଏବଂ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛୁ। ଯଦି ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ଦାବି କରୁଛୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ, ଏଇ ଯେଉଁ କାଣ୍ଡ ଘଟାଇଲେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେବଳ 11 ଜଣଙ୍କୁ ଗିରଫ କରିକି କାର୍ଯ୍ୟ ସାରିଦେଲେ ଆମେ ଚୁପ୍ ହେଇକି ବସିବୁ ନାହୁଁ। ସମ୍ପୂର୍ଣ୍ଣ ଯେଉଁମାନେ ସେଥିରେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଗିରଫ କରାଯାଉ।
ଏଇ ଯେଉଁ ବାରମ୍ବାର ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଯେଉଁ ମରଣାନ୍ତକ ଆକ୍ରମଣ ହେଉଛି, ୟା ଫଳରେ ଆପଣ ଦେଖିବେ ସାଧାରଣ ସ୍ତରର ଲୋକମାନେ ବୀତସ୍ପୃହ ହେଇଗଲେଣି। ସାଧାରଣ ସ୍ତରର ଲୋକଟିଏ କହୁଛି, ଯଦି ସରକାର ଶାସନ କରୁଛି ତ ତାର ଯେଉଁ ସରକାରକୁ ସଠିକ୍ ଦିଗ୍ଦର୍ଶନ ଦେବା ନିମନ୍ତେ ବିରୋଧୀ ଦଳର ଯେଉଁ ଭୂମିକା, ଏଠି ବିରୋଧୀ ଦଳ ଭୂମିକା ଗୌଣ ହେଉଛି। ତ ସାମ୍ବାଦିକମାନେ, ଗଣମାଧ୍ୟମର ଯେଉଁମାନେ ଜାଗ୍ରତ ପ୍ରହରୀ, ସେମାନେ ସରକାରଙ୍କୁ ସଠିକ୍ ଦିଶା ଦିଗେଇବା ଦିଗରେ ସରକାରଙ୍କର ଭୁଲ ତ୍ରୁଟି ଯେତେବେଳେ ଲୋକଲୋଚନକୁ ଆଣୁଛନ୍ତି, ସେମାନେ ଆକ୍ରୋଶର ଶିକାର ହେଉଛନ୍ତି ଏବଂ ଏଭଳି ଢଙ୍ଗରେ ଆକ୍ରମଣ ହେଉଛି ଯାହାକି ମରଣାନ୍ତକ। ଏବଂ ଏଥିପାଇଁ ସବୁ ସ୍ତରର ଲୋକମାନେ ନିନ୍ଦା କରୁଛନ୍ତି ଆକ୍ରମଣକାରୀଙ୍କ ଉପରେ। ଯଦିଓ ସରକାର ସାମ୍ବାଦିକଙ୍କ ସୁରକ୍ଷା ନିମନ୍ତେ ଆଇନ ଆଣିଛନ୍ତି, ତଥାପି ମଧ୍ୟ ଅନେକ କ୍ଷେତ୍ରରେ ସାମ୍ବାଦିକ ଅସୁରକ୍ଷିତ। ସେ ଯୁଦ୍ଧ କ୍ଷେତ୍ରରେ ହେଉ, ମାଓ ଦମନରେ ହେଉ, ଅବାଧ ନିରପେକ୍ଷ ମୁକ୍ତ ନିର୍ବାଚନରେ ହେଉ, ସବୁ କ୍ଷେତ୍ରରେ ଆକ୍ରମଣର ଶିକାର ହେଉଛନ୍ତି। କାହିଁକି ନା ସଠିକ୍ ଜିନିଷଟା ଯେତେବେଳେ ଲୋକଲୋଚନକୁ ଆଣୁଛନ୍ତି ସେମାନଙ୍କ ଉପରେ ଆକ୍ରୋଶ ହେଉଛି। ଆମେ ଦୃଢ଼ ଦାବି କରୁଛୁ ଏକ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ସାମ୍ବାଦିକ ଟିକେ ବଞ୍ଚି ରହିଲେ, ସାମ୍ବାଦିକ ଟିକେ ନିରପେକ୍ଷ ଭାବରେ ଯେଉଁ ସମ୍ବାଦ ପରିବେଷଣ କରୁଛି, ଲୋକମାନେ ତାକୁ ସହଯୋଗ କଲେ ଗଣତନ୍ତ୍ର ସୁଦୃଢ଼ ହେବ, ଏଥିରେ ସନ୍ଦେହ ନାହିଁ।
କାଲି ସାମ୍ବାଦିକମାନଙ୍କ ଉପରେ ଯେଉଁ ବର୍ବଚରିତ ଆକ୍ରମଣ ହେଇଛି, ନୂଆ ନୁହେଁ, ଦୀର୍ଘ ଦିନ ଧରି ଚାଲୁଛି ଏଇଟା, କିନ୍ତୁ ଚରମ ସୀମାରେ ପରିଣତ ହେଇଛି। ଆଉ ଗଣତନ୍ତ୍ରର ସୁରକ୍ଷା ପାଇଁ ଯେଉଁ ସାମ୍ବାଦିକମାନେ ପ୍ରତିଦିନ ରାତିଦିନ ଏକ କରିକି ଯେଉଁ କଠୋର ପରିଶ୍ରମ କରି ସେମାନେ ଯେଉଁ କାମ କରୁଛନ୍ତି, ତାଙ୍କୁ ଏଇ ଯେଉଁ ଲୋକମାନେ ଦୁର୍ବୃତ୍ତମାନେ ଯେଉଁ ଆକ୍ରମଣ କରୁଛନ୍ତି, ଭାରି ନିନ୍ଦନୀୟ କଥା। ସେଥିପାଇଁ ଆମେ ଗାନ୍ଧୀ ଛକଠାରେ ପ୍ରତିବାଦ ସଭା କରିଥିଲୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ସ୍ମାରକପତ୍ର ଦିଆଯାଇଛି। ସାରା ଓଡ଼ିଶାରେ ଏହାର ପ୍ରତିବାଦ ସ୍ୱର ଚାଲିଛି, କିନ୍ତୁ ଏଇଟା କେତେ ଦିନ ଚାଲିବ? ଯଦି ଏଥିପାଇଁ ଗୋଟେ ଆଇନ ସୁରକ୍ଷା, ସାମ୍ବାଦିକ ସୁରକ୍ଷା ଆଇନ ଯଦି ନ ହୁଏ, ତାହେଲେ ଏ ସାମ୍ବାଦିକ ସୁରକ୍ଷା କେମିତି ସାମ୍ବାଦିକ ରାସ୍ତାରେ ବୁଲିବ, ଲୋକଙ୍କୁ କାମ କରିବ ଏବଂ ଗଣତନ୍ତ୍ର ସୁରକ୍ଷା କରିପାରିବ? ତେଣୁ ଗଣତନ୍ତ୍ର ସୁରକ୍ଷା ପାଇଁ ସାମ୍ବାଦିକ ସୁରକ୍ଷା ନିହାତି ଜରୁରୀ। ତେଣୁ ଏ ସରକାର, ରାଜ୍ୟ ସରକାର ବୁଝିବା ଦରକାର, କେନ୍ଦ୍ର ସରକାର ବୁଝିବା ଦରକାର। ସେଥିପାଇଁ ଆମେ ପ୍ରତିବାଦ ଉଠୁଛି। ଏ ପ୍ରତିବାଦ ବି ଧୀରେ ଧୀରେ ବହୁତ ଆଗକୁ ଯିବ ଏବଂ ଦେଖାଯିବ। ଦେଖୁ, ଏ ସାମ୍ବାଦିକ ସୁରକ୍ଷା ନ ରହିଲେ ଦେଶ ବିପଜ୍ଜନକ ହେବ ଏବଂ ଗଣତନ୍ତ୍ର ଅସୁରକ୍ଷିତ ରହିବ।
ଯାଜପୁରରୁ ପ୍ରଶାନ୍ତଙ୍କ ସହ କେଶବ ମରିକ ରିପୋର୍ଟ, ଯାଜପୁର ମିରର।